ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଆଉ ଏଇଟା ଦେଖନ୍ତୁ, ଆଉ ଏଇଟା ଶୁକ୍ରବାର ଭିଡ଼ିଓ। ତ ମୁଁ ଏଡ଼ିଟିଂ କରିନଥିଲି। ଆଜି ସୋମବାର ସକାଳୁ ସକାଳୁ ମୁଁ ଭିଡ଼ିଓଟା ଟିକେ ଏଡ଼ିଟିଂ କରିଦେଉଛି। 4ଟା, ମାନେ ଭୋର 4ଟା ବାଜି ମୋ ନିଦ ଭାଙ୍ଗିଲା, ତ ମୁଁ ଭାବିଲି ଟିକେ ଭିଡ଼ିଓଟା ଏଡ଼ିଟିଂ କରି ଆଜି ପୋଷ୍ଟ କରିଦେବି। ଆମ ର୍ୟାକ୍ରୁ ସବୁ ବାସନ ଗୁଡ଼ା ବାହାର କରିଦେଇଛି, ତାକୁ ଝଡ଼ାଝଡ଼ି କରିଦେଉଛି। ତାପରେ ମୁଁ ତାକୁ ବାସନ ଗୁଡ଼ା ପଛରେ ସେଟ୍ କରିବି। ତାପରେ ମୁଁ ଗରମ ପାଣି ବସାଇ ଦେଇଛି। ଗରମ ପାଣି ଆଉ ଭିମ୍ ଲିକ୍ୱିଡ଼ ଦେଇକି ମୁଁ ସବୁ ସଫା କରିବି ଆଉ ଟାଇଲ୍ସ ଗୁଡ଼ା, ତାପରେ ଭଲ ପାଣିରେ ସଫା କରିବି। ତ ମୁଁ ଆଜି ଆପଣମାନଙ୍କୁ ରୋଷେଇ ଘରର ସଫାଟା ସେୟାର କରିଦେଉଛି, ତ ଭିଡ଼ିଓଟା ଦେଖନ୍ତୁ। ତ ମୁଁ ଏଠି ଗୋଟେ ଟାୱେଲ୍ ହ୍ୟାଙ୍ଗିଂ କରେ, ଆଉ ଡଷ୍ଟ ଉଡ଼ିଥିଲା, ବହୁତ ଅପରିଷ୍କାର ହେଲା, ସେଟା ବି ଭଲ ଭାବେ ସଫା କରିଦେଉଛି ଦେଖନ୍ତୁ। ଆଉ ଏଇ ଜାଗା ଗୁଡ଼ା ପୁରା ସଫା କରିଦେଉଛି ଭଲ ଭାବେ। ଟିକେ ଘର ଫର ଟିକେ ସଫାସଫି କଲେ ବହୁତ ଭଲ ଲାଗେ। ତାପରେ ମୁଁ ଭିମ୍ ଲିକ୍ୱିଡ଼ ପୋଛି ସାରିଲା ପରେ ଗୋଟେ କପଡ଼ାରେ ଓଦା କରିକି ତାକୁ ଭଲ ଭାବେ ପୋଛି ଦେଉଛି। ଆଉ ବହୁତ ହାତ ମୋର ପେନ୍ ହେଲା ସଫା କରିସାରିଲା ପରେ। ଏତେ ହାତ ପେନ୍ ହେଲା ଯେ ଥରେ ମୁଁ ବାଁ ହାତରେ ସବୁ ପୋଛୁଥାଏ, ଥରେ ଡାହାଣ ହାତରେ ପୋଛୁଥାଏ। ତ ଭଲ ଭାବେ ସଫା କରିଦେଉଛି। ତ ଗ୍ରାଇଣ୍ଡରଟାକୁ ମୁଁ ପୋଛି ନେଉଛି। ଆମର ଧଳା ଗ୍ରାଇଣ୍ଡରଟା ତ ଟିକେ ଦାଗ ହେଇଗଲେ ଅପରିଷ୍କାର ଦେଖାଯାଏ, ତ ତାକୁ ମୁଁ ଭଲ ଭାବେ ପୋଛି ନେଉଛି ଗ୍ରାଇଣ୍ଡରଟାକୁ ବି। ଆଉ ତାକୁ ଭିମ୍ ଲିକ୍ୱିଡ଼ରେ ପୋଛି ଦେଇକି ଆଉ ଥରେ ସେ ଓଦା କପଡ଼ା କରି ପୋଛି ଦେଉଛି।
ତ ମୁଁ ଗ୍ୟାସ୍ ଚୁଲାଟାକୁ ଉଷୁମ ପାଣିରେ ଆଗେ ପୋଛି ଦେଉଛି, ତାପରେ ଟିକେ ଭିମ୍ ଲିକ୍ୱିଡ଼ ଦେଇ ଭଲ ଭାବେ ପରିଷ୍କାର କରିଦେବି।
ତ ଏଠି ମୁଁ ଇଣ୍ଡକ୍ସଟାକୁ ଆଣି ଆସିଲି। ଇଣ୍ଡକ୍ସଟା ବି ମୁଁ ଭଲ ପୋଛିଦେବି। ଇଣ୍ଡକ୍ସଟା ତ ସବୁଦିନ ପୋଛା ହୁଏ, ହେଲେ କିନ୍ତୁ ଆଉ ଟିକେ ଭଲ ଭାବେ କ୍ଲିନ୍ କରିଦେଉଛି। ଆଉ ତାର ତାରଟା କର୍ଡ଼ଟା ବି ମୁଁ ଭଲ ଭାବେ ସଫା କରିଦେବି। ତ ମୁଁ ମାଇକ୍ରୋଟାକୁ ମୁଁ ସେପଟ ସାଇଡ଼୍କି ନେଇଯିବି। ସେପଟ ସାଇଡ଼୍ଟା ତ ମୁଁ ପୋଛି ଦେଇଛି। ଆଉ ଦେଖନ୍ତୁ, ମାଇକ୍ରୋ ଓଭେନ୍ ତଳେ କେତେ ଡଷ୍ଟ ହେଇଛି, ତାକୁ ମୁଁ ଭଲ ଭାବେ ସଫା କରିଦେବି। ସେଇଟା ତ ସବୁବେଳେ ଖୋଲି ହୁଏ ନା, ତ ତାକୁ ମୁଁ ସେଟା ଜାଗାଟା ବି ମୁଁ ଭଲ ଭାବେ ସଫା କରିଦେବି। ଆଉ ହଜବେଣ୍ଡ ସୁଇଚ୍ ବୋର୍ଡ଼ଟାକୁ ଗୁଡ଼ାକ ବି ସବୁ ସଫା କରିଦେଇଥିଲେ, ସବୁ ପୋଛି ଦେଇଥିଲେ। ସେ କାମ ଗୁଡ଼ା କରିଦିଅନ୍ତି ମଝିରେ ମଝିରେ। ସେ ସବୁବେଳେ ସୁଇଚ୍ ବୋର୍ଡ଼ ଗୁଡ଼ା ଧର କାମ କରୁଥିବୁ, କେଉଁ ହାତ ହେଇଥିବ, ମାନେ ସୁଇଚ୍ଟା ଅପ୍ ଡାଉନ୍ କଲା ବେଳକୁ ଦାଗ ହେଇଯାଏ। ଆଉ ସୁଇଚ୍ ବୋର୍ଡ଼ ଗୁଡ଼ା ଟିକେ ଦାଗ ହେଲେ ବହୁତ ଖରାପ ଦେଖାଯାଏ, ବହୁତ ଅପରିଷ୍କାର ଦେଖା ହୁଏ। ତ ମଝିରେ ମଝିରେ ହଜବେଣ୍ଡ 15 ଦିନେ ଥରେ ସୁଇଚ୍ ବୋର୍ଡ଼ଟା ପୋଛି ଦିଅନ୍ତି। ଏମିତି ପୋଛିଲେ ଦେଖନ୍ତୁ ନୂଆ ଭଳିଆ ଦେଖାଯାଉଛି। ଆଉ ଯଦି ଜମା ପୋଛା ପୋଛି କରୁନଥିବେ, ପୁରା କଳା ଦେଖିବେ। ଜଣ ଜଣଙ୍କ ଘରେ ପୁରା ସୁଇଚ୍ ବୋର୍ଡ଼ ଗୁଡ଼ା ପୁରା କଳା ହେଇକି ପୁରା ଦାଗ ହେଇଯାଇଥିବ, ବହୁତ ଅପରିଷ୍କାର ଦେଖାଯାଏ। ସେଇଟା କ୍ଲିନ୍ କରିଦେଇଥିଲେ ସବୁ। ଆଉ ମୁଁ ସେଲ୍ଫ ଗୁଡ଼ା ବି ସବୁ ସଫା କରିଦେଇଛି। ଆଉ ଏପଟ ସାଇଡ଼୍ କାନ୍ଥ ଗୁଡ଼ା ବି ମୁଁ ସବୁ ସଫା କରିଦେଉଛି। ଆଉ ଦେଖନ୍ତୁ, ଆଉ କବର୍ଡ଼ ଗୁଡ଼ା ବି ମୁଁ ସବୁ ଝଡ଼ାଝଡ଼ି କରିଦେଇଥିଲି କାଲି। ଆଉ କିଛି କିଛି ଆଉ ଖାଲି ସଫା ଥିଲା। ତ ଯେତିକି ହାତ ପାଉଛି ମୁଁ ତଳୁ ପୋଛି ଦେଉଛି, ତାପରେ ଉପରକୁ ଯାଇକି ମୁଁ ସବୁ କ୍ଲିନ୍ ଭଲ ଭାବେ କରିଦେବି। ଦେଖନ୍ତୁ, ଆମ ରୋଷେଇ ଘରଟା ହେଉଛି ଟିକେ ବହୁତ ବଡ଼ ଅଛି, ତ ତାକୁ କ୍ଲିନ୍ କରିବାକୁ ଟିକେ କଷ୍ଟ ହୁଏ, ମାନେ ବହୁତ ବଡ଼ ହେଇଯାଉଛି ରୋଷେଇ ଘରଟା। ରୋଷେଇ ଆଉ ଡାଇନିଂ ଆଟାଚ୍, ତ ସେଥିପାଇଁ ବଡ଼ ହେଇଯାଉଛି। ଆଉ ଡାଇନିଂଟା ପଡ଼ିଥିଲା, ଆପଣମାନେ ଦେଖିଥିବେ। ତ ମୁଁ ଏଇ ମାସେ ପାଖାପାଖି ହେଲାଣି ମୁଁ ସେଇଟା ହଲ୍କୁ ନେଇଯାଇଛି ଡାଇନିଂଟା, ଆଉ ରୋଷେଇ ଘରଟା ଫାଙ୍କା କରିଦେଇଛି। କେତେବେଳେ ରୋଷେଇ ଘରେ ପକାଇଦିଏ, କେତେବେଳେ ହଲ୍ରେ ପକାଇଦିଏ, କେତେବେଳେ ଯେଉଁଟା ଇଚ୍ଛା ମୁଁ ସେମିତି କରି ପକାଏ। ତ ଏପଟ ତାଜା ଗୁଡ଼ା ବି ମୁଁ ସଫା କରିଦେଉଛି। ଆଉ କାନ୍ଥ ଗୁଡ଼ା ତ ମୁଁ ସବୁ କ୍ଲିନ୍ କରିଦେଲି। ଏଇ ଜାଗାଟା ଟିକେ ମାଇକ୍ରୋ ଥିଲା ବୋଲି ଟିକେ ଡଷ୍ଟ ଉଠିଲା, ତ ସେଇଟା ଟିକେ ଭଲ ଭାବରେ ଘଷି ଦେଉଛି। ତ ମୁଁ ଭଲ ଭାବରେ ସଫା କରିଦେଉଛି। ତ ମୁଁ ଘର ପାଇଁ ମୁଁ ମେଡ଼୍ ଫେଡ଼୍ ରଖିନି, ତ ମୁଁ ନିଜ କାମ ନିଜେ ହିଁ କରେ ସବୁ କାମ। ଆଉ ଏକା ହେଲେ ଛୁଆ ଦାୟିତ୍ୱ, ଘର ଦାୟିତ୍ୱ ନେଲା ବେଳକୁ, ଆଉ ଘରଟାକୁ ମଝିରେ ମଝିରେ ସଫା ନ କଲେ ଘରଟା ବି ନଷ୍ଟ ହେଇଯିବ। ଘରର କେୟାର ନେବାକୁ ପଡ଼ିବ, ତ ଛୁଆଙ୍କ କେୟାର ନେବାକୁ ପଡ଼ିବ, ସମସ୍ତଙ୍କ କେୟାର ମୋତେ ହିଁ ନେବାକୁ ପଡ଼ିବ। ତ ମୁଁ ସେ କବର୍ଡ଼ରୁ ସବୁ, ସେଲ୍ଫରୁ ସବୁ ବାହାର କରିଦେଇଥିଲି। ତ ବାସନ ଗୁଡ଼ା ସବୁ ମୁଁ ଏଠି ସାଇଜ୍ କରିଦେଉଛି। ତାପରେ ତଳଟା ପୋଛିବାର ଅଛି। ତ ଛୋଟ ଛୋଟ ବାସନ, ଥାଳି ଗୁଡ଼ା ସବୁ ମୁଁ ଜାଲିରେ ରଖିଥାଏ। ଆଉ ଏ ଡିସ୍ ହଉ, ବଡ଼ ବଡ଼ ପ୍ରେସର୍ ହଉ, ତ ମୁଁ ଯେଉଁଠି ବାସନ ମାଜେ ସିଙ୍କ୍ ତା ତଳେ ସେଠି କବର୍ଡ଼ ଅଛି, ସେଠି ରଖିଦେଇଥାଏ। ତ ଏମିତି ଆଉ କ'ଣ କରିବା, ସବୁ ତ କାମ କରିବାକୁ ପଡ଼ିବ। ଏଇ ବାସନ ଗୁଡ଼ା ସବୁ ମୁଁ ରଖିଦେଇଥିଲି, ମାନେ ସବୁଗୁଡ଼ା ତ ୟୁଜ୍ ହେଉନି ନା, ଗୋଟେ ଦୁଇଟା କରୁଛି। ବଡ଼ ପ୍ରେସର୍ ହେଲା କି ଡିସ୍ ହେଲା, ଏଗୁଡ଼ା ସବୁ ଯେଉଁଗୁଡ଼ା କରୁନଥିଲି ସେଗୁଡ଼ା ରଖିଥିଲି। ରଖିଲା ମାନେ ବି ସେ ଟିକେ ଡଷ୍ଟ ହୁଏ, ତ ସେଗୁଡ଼ା ବି ମୁଁ ସବୁ ଆଜି ମାଜି ଦେଇଥିଲି। ଆଉ ସବୁ ଟିଫିନ୍ ଗୁଡ଼ା ସବୁ କେଉଁଠି ଡାଲି ଫାଲି ଥିଲା, ସବୁ ସରିଲା, ସେଗୁଡ଼ା ସବୁ ମାଜି ଦେଇଥିଲି। ତ ନଡ଼ିଆ କୋରା ବି ତାକୁ ସଫା କରିଦେଇଥିଲି। ସବୁ ବାସନ ଗୁଡ଼ା ମାଜିକି ତାକୁ ମୁଁ ଝୁଡ଼ିରେ ରଖିଦେଇଥିଲି। ତାକୁ ମୁଁ ଏବେ ସବୁ ଗୁଡ଼େଇ ଦେଉଛି। ପାଣି ନିଗିଲା ପରେ ମୁଁ ପୋଛି ଦେଇକି ଯେଉଁଠି ଯେଉଁ ବାସନ ଥିଲା ସବୁ ସେଟ୍ କରିବି। ଆଉ ଏବେ ମାନେ ଭିଡ଼ିଓ କଲି, ମାନେ ଏଇ ରୋଷେଇ କ୍ଲିନିଂ ସରୁ ସରୁ ମୋର ଗୋଟେ ହେଇଗଲା। ତାପରେ ମୁଁ ଗାଧେଇକି ରୋଷେଇ କଲି। ମାନେ ଅଣସୁତିରେ ଆପଣମାନେ ଅଗାଧୁଆ, ମାନେ ଗାଧେଇକି ଆଉ ଘର ଝଡ଼ାଝଡ଼ି କରିପାରିବେନି।
ତ ଯେତେ ଡେରି ହେଲେ ବି ତୁମକୁ ମାନେ କାମ କରିସାରିଲା ପରେ ଗାଧୋଇବାକୁ ପଡ଼ିବ। ତ ମୁଁ ବାସନ ଗୁଡ଼ା ଏଠି ସବୁ ସେଟ୍ କରିଦେଉଛି। ତାପରେ ଆଉ ଖାଲି ସେଇ ମୁଁ ସେଲ୍ଫ ଗୁଡ଼ା ସଫା କରିଦେଇଥିଲି, ତ ତେନ୍ତୁ ଫେନ୍ତୁ ଯେଉଁ ଝଡ଼ା ହେଇଥିଲା।
ତ କାଲି ମୁଁ ସେଲ୍ଟା ସଫା କରିଦେଇଥିଲି ଆଉ ବାସନ ଗୁଡ଼ା ସବୁ ପୋଛିକି ସେଟ୍ କରିଦେଇଥିଲି। ଆଜି ମିରରଟା ପୋଛି ଦେଉଛି, ମାନେ ଅଳନ୍ଧୁ ଗୁଡ଼ା ଯେଉଁ ଝଡ଼ା ହେଇଥିଲା, ତ ସେଥିପାଇଁ ମୁଁ ଆଗ କାଚ ଗୁଡ଼ା ସଫା କରିନଥିଲି। ତ ଅଳନ୍ଧୁ ଗୁଡ଼ା ଝାଡ଼ିଲା ପରେ, ଝଡ଼ା ଝଡ଼ି କଲା, ଡଷ୍ଟ ଉଡ଼ିଥିଲା। ତ ମୁଁ କହିଲି ସବୁ ଝଡ଼ା ଝଡ଼ି ସରିଲା ପରେ ଆଉ ଥରେ ତା'ର ମିରର ଗୁଡ଼ା ପୋଛିଦେବି। ଦେଖନ୍ତୁ, ମୁଁ ସଫା କରିଦେଉଛି। ତ ଏଠି ମୁଁ ଫ୍ରିଜ୍ଟାକୁ ବି ଭିତରଟା କ୍ଲିନିଂ କରିଦେଇଛି। ଆଉ ଏଠି ମୁଁ କଲିନ୍ ଦେଇକି ଭଲ ଭାବେ ଟିକେ କ୍ଲିନ୍ କରିଦେଉଛି ଫ୍ରିଜ୍ଟା। ସବୁ ଗୁଡ଼ା ସଫା କରିବାକୁ ପଡ଼ୁଛି, ତ ଟିକେ ଟିକେ ଆପଣଙ୍କ ସହିତ ସେୟାର କରିଦେଉଛି। ତ ମୁଁ ଏଠି ବେସିନ୍ଟାକୁ ବି ସଫା କରିଦେଉଛି, ଦେଖନ୍ତୁ। ତ ମୁଁ ମିରରଟା ବି ସଫା କରିଦେଇଛି, ତ ମୁଁ ଭିଡ଼ିଓ କରିନଥିଲି। ତ ଫାଇନାଲି ସବୁ ସରିଗଲା ମୋର ରୋଷେଇ ଘରର କାମ। ତ ମୁଁ ଏବେ ଘର ପୋଛୁଛି। ଘର ପୋଛି ସାରିଲା ପରେ ମୁଁ ଯିବି ଗାଧୋଇବା ପାଇଁ। ତ ବହୁତ ଟିକେ ଭଲ ଲାଗୁନି, ଅପରିଷ୍କାର ଲାଗୁଛି। ସକାଳୁ ମୁଁ ଟିକେ ଧୋଇ ଧୁଆ ହେଇକି ଚେଞ୍ଜ କରିଦେଇଥିଲି, କିନ୍ତୁ ଗାଧୋଇ ନଥିଲି। ଯେହେତୁ ଗାଧୋଇକି କରନ୍ତିନି, ତ ଗାଧୋଇକି ଆସିଲା ପରେ ମୁଁ ରୋଷେଇବାସ କରିବି। ତ ଆଜିର ବ୍ଲଗ୍ଟା ମୁଁ ଆଗକୁ ନେଉନି, ଏଇଠି ରଖୁଛି। ବହୁତ ଲମ୍ବା ବି ହେଇଗଲାଣି, ଆପଣମାନେ ବୋର୍ ହେଇଯିବେ। ଯଦି ଆଜିର ମୋର ରୋଷେଇ ଘର କ୍ଲିନିଂର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥି ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।